ମନସୁନ୍ର ଅର୍ଥ ମୌସୁମୀ ବାୟୁ। ଏହି ମନସୁନ୍ ଶବ୍ଦଟି କେଉଁଠୁ ଆସିଛି ଜାଣନ୍ତି କି? ଏହି ଇଂରାଜୀ ଶବ୍ଦଟି ପ୍ରକୃତରେ ପର୍ତ୍ତୁଗୀଜ ଶବ୍ଦ ମନସୌରୁ ଆସିଛି। ତେବେ କିଛି ଭାଷାବିତ୍ଙ୍କ ଅନୁସାରେ ମନସୁନ୍ ଶବ୍ଦଟିର ଉତ୍ପତ୍ତି ଆରବୀ ଭାଷା ମାଉସିମ୍ ବା ମୌସମରୁ ହୋଇଛି। ପୁଣି କେହି କେହି ଏହା ବି କୁହନ୍ତି, ମନସୁନ୍ ଶବ୍ଦ ଡଚ୍ ଭାଷାରୁ ଆସିଛି। ଭାରତ ମହାସାଗର ଏବଂ ଆରବ ସାଗର ପଟୁ ଦେଶର ଦକ୍ଷିଣ ପଶ୍ଚିମ ଉପକୂଳ ପର୍ଯ୍ୟନ୍ତ ଆସୁଥିବା ବାଦଲ ଭରା ଆର୍ଦ୍ର ବାୟୁ କ୍ଷେତ୍ରରେ ହିଁ ମନସୁନ୍ ଶବ୍ଦର ବ୍ୟବହାର କରାଯାଇଥାଏ। ଯଦି ମାନଚିତ୍ରରେ ଦେଖାଯାଏ, ତେବେ ମୌସୁମୀ ବାୟୁର ଦୁଇଟି ଶାଖା ଗାଙ୍ଗେୟ ଉପତ୍ୟକା ଅତିକ୍ରମ କରି ପଶ୍ଚିମ ଭାରତ ସ୍ପର୍ଶ କରି ପାକିସ୍ତାନ ଆଡ଼କୁ ଗତି କରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେ ଆଗକୁ ଗତି କରିଥାଏ, ତାହାର ସାମୁଦ୍ରିକ ଆର୍ଦ୍ରତା ସେତେ କମେ ଓ ବର୍ଷାର ମାତ୍ରା ବି ହ୍ରାସ ପାଏ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ମୌସୁମୀର ଗତି ବିପରୀତ ହୋଇଯାଏ। ଭାରତୀୟ ମନସୁନ୍ ବା ଭାରତୀୟ ମୌସୁମୀ ବାୟୁର ସମୟ ଅବଧି ଜୁନ୍ ପ୍ରଥମ ସପ୍ତାହରୁ ସେପ୍ଟେମ୍ବର ଶେଷ ସପ୍ତାହ।